କେଉଁ ଉପାନ୍ତ ଅଞ୍ଚଳ ନୁହେଁ କି କେଉଁ ପଛୁଆ ବର୍ଗ ଜିଲ୍ଲା ନୁହେଁ, ଏହି ସ୍କୁଲ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇନ୍ଥା ପଞ୍ଚାୟତ ସ୍ଥିତ ବଉଳା ଲାଲବେଗି ପ୍ରାଥମିକ ବିଦ୍ୟାଳୟ ଏବେ ବହୁ ସମସ୍ୟା ମଧ୍ୟରେ ଗତି କରୁଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 52 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ଏବେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀଗୃହ ଥିବାବେଳେ ଏକ କୋଠରୀରୁ ଅଙ୍ଗନବାଡ଼ିକୁ ହସ୍ତାନ୍ତର କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ବାରଣ୍ଡାରେ ପାଠ ପଢୁଛନ୍ତି। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପ୍ରାଚୀର ନଥିବାରୁ ଗାଈ, ଗୋରୁ, ଷଣ୍ଢ, କୁକୁର ଏବଂ ମାନସିକ ବିକୃତ ମଣିଷମାନେ ଅବାଧତେ ପ୍ରବେଶ କରୁଛନ୍ତି। ବିଶେଷ କରି ବିଦ୍ୟାଳୟକୁ ଲାଗିଥିବା ଆପ୍ରୋଚ ରାସ୍ତାଟି ବିଦ୍ୟାଳୟକୁ ସଂଯୋଗ କରୁଅଛି। ଏହି ରାସ୍ତାରେ ଏକ କଲଭର୍ଟ ରହିଛି, ଯାହାର ସୁରକ୍ଷା ବାଡ଼ ନାହିଁ ଏବଂ ଏହି ରାସ୍ତା ଦେଇ ଯାନବାହନ ଯାଉଥିବାରୁ ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦ ରହିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି।
ବିଦ୍ୟାଳୟରେ ବାଉଣ୍ଡ୍ରି ନାହିଁ। ସରକାରଙ୍କୁ ମୁଁ ନିବେଦନ କରୁଛି ବାଉଣ୍ଡ୍ରି କରିବାକୁ। ଆଉ ବାଉଣ୍ଡ୍ରି ନଥିବାରୁ ପାଗଳା କୁକୁର ଆଉ ଗାଈ, ଷେଣ୍ଢ ଆଉ ପାଗଳା ମଣିଷ ଆସି ଆମକୁ ହଇରାଣ କରୁଛନ୍ତି। କେନାଲରେ ଆସିଲା ବେଳେ ପୋଲ ଅଛି, ସେ ପୋଲର ବାଡ଼ା ସୁରକ୍ଷା ନାହିଁ, ସେଥିପାଇଁ ଆମେ ଗଳି ପଡ଼ିବାର ସମ୍ଭାବନା ଅଛି। ମୁଁ ନିବେଦନ କରୁଛି ସରକାରଙ୍କୁ, ପୋଲରେ ବାଡ଼ା କରନ୍ତୁ ଏବଂ ଆମର ବାଉଣ୍ଡ୍ରି କରନ୍ତୁ ସ୍କୁଲରେ।
ଆମ ବିଦ୍ୟାଳୟରେ ବାଉଣ୍ଡ୍ରି ନାହିଁ। ଗୋରୁ, ଗାଈ, ଷେଣ୍ଢ, କୁକୁର, ପାଗଳା ଲୋକମାନେ ପଶି ଆସୁଛନ୍ତି ଏବଂ
ତୁମେ ଯେଉଁ ରାସ୍ତାଟା ଯେଉଁ ଆସୁଛ, ଯେଉଁ ରାସ୍ତା ଦେଇକିରି ସ୍କୁଲକୁ ଆସୁଛ, ସେ ରାସ୍ତାଟା କ'ଣ ହେଇଛି?
ସେ ରାସ୍ତାରେ ପିଲାମାନେ ଆସିଲା ବେଳେ ଗଳି ପଡ଼ୁଛନ୍ତି, ସେ ଅସୁବିଧା ହେଉଛି।
ତୁମେ ସରକାରଙ୍କଠୁ କ'ଣ ଚାହୁଁଛ?
ଆମେ ସରକାରଙ୍କୁ ଚାହୁଁଛି ବାଉଣ୍ଡରୀ ହଉ, ରାସ୍ତା ଠିକ୍ ହଉ।
ବନ୍ୟଜନ୍ତୁ, ଆମର ଯେଉଁ ଗୋରୁ ଗାଈ, ମାନସିକ ବିକୃତି ମଣିଷ ସବୁ ପଶି ଆସୁଛନ୍ତି, ପିଲାମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଠି ଗୋଟେ କଲଭର୍ଟ ପୋଲ ଅଛି, ତାର ସୁରକ୍ଷା ବାଡ଼ ନାହିଁ। ଆଉ ପାଖରେ ନଦୀଟିଏ ମଧ୍ୟ ଅଛି। ସେ ନଦୀ ପାଣି ବେଳେବେଳେ ସ୍କୁଲ ପାଖ ପଳେଇ ଆସୁଛି। ପଢ଼ିଲା ବେଳେ ପିଲାମାନେ ସେ ପାଣିରେ ବି ପଡ଼ିକିରି ବି କ୍ଷତିଗ୍ରସ୍ତ ହେଇପାରନ୍ତି, ପିଲା ବି କ୍ଷତିଗ୍ରସ୍ତ ହେଉଛନ୍ତି। ସାପ, ବିଭିନ୍ନ ପ୍ରକାର ସରୀସୃପ ବି ପଶି ଆସୁଛନ୍ତି। ବାଉଣ୍ଡରୀଟା ନାହିଁ ବୋଲି ବହୁତ ପ୍ରକାର ଅସୁବିଧା ହେଉଛି। ଯଦିଓ ସ୍କୁଲରେ ଘର ସଫିସିଏଣ୍ଟ ନଥିଲେ ବି ଘରେ ଘର ଅଛି, ସେଥିରୁ ଗୋଟିଏ ବଖରା ଅଙ୍ଗନବାଡ଼ିକି ଦିଆଯାଇଥିବାରୁ ପିଲାମାନେ ପଦାରେ ବସି ପାଠ ପଢ଼ୁଛନ୍ତି। ଆଉ ବେଳେବେଳେ ଗୋଟେ କ୍ଲାସ୍ ରୁମ୍ରେ ଦୁଇଟି କ୍ଲାସ୍ ଯେତେବେଳେ ହେଉଛି, ପାଠ ପଢ଼ିବାରେ ପିଲାମାନଙ୍କର ବ୍ୟାଘାତ ହେଉଛି। ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଚାହୁଁଛୁ ଟିକେ ବାଉଣ୍ଡରୀଟା ହୁଅନ୍ତା। ବାଉଣ୍ଡରୀଟା ହେଲେ ପିଲାମାନେ ସୁରକ୍ଷା, ସେଠି କଲଭର୍ଟ ପୋଲ ଟିକେ ସୁରକ୍ଷା ବାଡ଼ ହୁଅନ୍ତା। ଆଉ ଶ୍ରେଣୀ ଗୃହ ବି ଆହୁରି ଦରକାର ହେଉଛି ଟିକେ। ଆମର ଗଚ୍ଛିତ ରୁମ୍ ନାହିଁ। କ୍ଲାସ୍ ରୁମ୍ ମାନଙ୍କରେ ସବୁ ରଖାହେଉଛି ସବୁ ଆସବାବପତ୍ର ସ୍କୁଲର ଯାହା ବି ସବୁ ରହୁଛି।
ମେମ୍ବର।
କ'ଣ ଅସୁବିଧା ହେଇଛି ଆପଣଙ୍କ ବିଦ୍ୟାଳୟରେ?
ଅସୁବିଧା ସାର୍ କ'ଣ, ଏଠି ସ୍କୁଲ ମାନେ ଯେତିକି ଘର ଅଛି, ସେତିକି ଘର ଭିତରେ ଅଙ୍ଗନବାଡ଼ିଟା ଯେଉଁ ରହୁଛି, ଆମ ପିଲାମାନେ ପଦାରେ ବସୁଛନ୍ତି। ଦ୍ୱିତୀୟ କଥା ହେଲା ସାର୍, ବାଉଣ୍ଡରୀ ନାହିଁ ତ ସାର୍। ତୃତୀୟ କଥା ହେଲା, ସେଠି କଲଭର୍ଟଟା ଅଛି, ସେ ନଣ୍ଡା କଲଭର୍ଟ, ଛୁଆ ସେଠି ପଡ଼ି ପାଡ଼ି ଯାଉଛନ୍ତି।
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.